ନମଃ କ୍लीं ଗୁରବେ ଇଦं ନମଃ, କ୍लीं ଗୁରବେ ଇଦं ନମଃ। ଓಂ ଭୂର୍ଭୁବସ୍ୱଃ ରତ୍ନଗର୍ଭା ବସୁଧା ସ୍ୱାହା।
ସିଆଡ଼େ ଫୋପାଡ଼ି ଦିଅ, ଅଭିନୟ ଖାଇଯାଉଛୁ। ହଁ, ଖାଇଦେବା। ଏଇ ପୁଅ ଯାଉଛି, ପୁଅ ବାପା ଫୋପାଡ଼ି।
ଦେଖନ୍ତୁ, ଏଠି ଆମର କେମିତି ପରିବାର କେମିତି ରଖିଛି ଏଠି।
ଟିଫିନ ଦେଇଦଉନୁ।
ଏଇଥିରେ ପାଣି ଦେବି ଏଇଥିରେ।
ଛତୁଆ।
ହଉ, ଗ୍ଲାସ ଦେବି, ଗ୍ଲାସ। ହଁ, ଗୁଗୁ କଣ କରୁଛି? ଗୁଗୁଟି ପାମ୍ପଡ଼ ଖାଉଛି ଠିଆ ହେଇକି।
ଗିଲାସ ଧୋଇନି।
ପିଠୁ ଦଉ ଖାଲି ତ। ଆଉ ଦେଖନ୍ତୁ, ତା କଖାରୁଟା ଏଇଠି ପଚରା ପଚରା ହେଇଗଲାଣି, ପଚରା ହେଇଯାଉଛି। ଆଉ ଏଇଠି ସବୁ ରଖିଛି କଣ ତା ଭିତରେ? ଟମାଟୋ।
ନାଇଁ ନାଇଁ ନାଇଁ, ତୁ ଆଉ ଦେଖିନା।
ବାଇଗଣ, କୋବି।
ଛତୁଆଟା ମୁଁ ଝୁଡ଼ଙ୍ଗ ନାଇଁ, ଏରା ପୋଇ।
ଆ ଭିତରେ କଣ? ଝୁଡଙ୍ଗ। ପୋଇ, ପୋଇ। ଆଉ ଏଇଟା ହେଲା ବାଇଗଣ, ଟମାଟୋ, ସାରୁ, ଆଳୁ କରିକି ଗୋଟେ ଘାଣ୍ଟ କରିବା ଆଜି। ସେଥିପାଇଁ ସବୁକୁ ମୁଁ ଖୋଲା ଖୋଲି କରିଛି। ହୁଁ, ସବୁ ରଖେ, ଏ ଜାଣିପାରୁନି କିଛି ନା ନା ବାବୁ। ତ ଏଇଠି ଦେଶୀ କୋଲି ପିଆଜ ବି ରଖିଛି। ତ ଆଜି ଗୋଟେ ବଢିଆ ମଜା ହବ ଖାଇବା ପାଇଁ, ମଜା ହବ, ଗୋଟେ ବାଳିଆ ତରକାରୀଟେ ହବ, ମଜା ଲାଗିବ ଖାଇବା ପାଇଁ। ତମେ କଣ ଖାଉଛ? ତମେ କଣ ଖାଉଛ? ପାମ୍ପଡ଼। ହଁ, ଆଗ ତ ସେଇଆ। ଆଉ ତ ଗୁଗୁ ଏଥର ବିଜେଡିରେ ସାମିଲ ହେଲାଣି, ତ ସେଥିପାଇଁ ନବୀନ ବାବୁ ଇସ୍, ଆଉ ଗୋଟେ ବେକରେ ପକେଇ ଦିଅ। ବିଜେଡି ପାର୍ଟି ହେଇଯିବ ତ, ବେକରେ ପକେଇ ଦିଅ, ବେକରେ ପକେଇ ଦିଅ। ପାଠ ପଢିବନି, ରାଲିରେ ଯିବ ଖାଲି, ହେଲା। ହୁଁ। ଇସ୍ ଇସ୍, ହଁ ହଉ, ଚାଲ ଆମେ ଏଥର ଖାଇଦେବା ଏଥର, ହେଲା।
ବନ୍ଦ କରେ।
ଏଟା କୋଉ ତରକାରୀ? ଏଟା କୋଉ ତରକାରୀ?
ପୋଇ, ଆଳୁ, ସାରୁ, ବାଇଗଣ, କଖାରୁ ସବୁ ମିଶିକିରି ମୁଁ ମାଛ ମୁଣ୍ଡ ପଡ଼ିକି ଛେଞ୍ଚଡ଼ା ହେଇଛି।
ତ ଆଜି ଏଇଟା ଆମର ତରକାରୀ ହେଇଛି ସବୁ ଘାଣ୍ଟ ତରକାରୀ, ଏଥିରେ ମାଛ ମୁଣ୍ଡ ପୁଣି ପଡ଼ିଛି। ଥଣ୍ଡା ବି କରାହେଇଛି ଖରା ବୋଲି।
ଆଉ ଦେ।
ଏଇଟା ପଖାଳ ଭାତ, ଶାଗ ଭଜା, ଇଏ ହେଲା ପୋଇ ଛିଞ୍ଚଡ଼ା। ଏଇଟା ହେଲା କୋଉ ତରକାରୀ? ଏଇଟା କୋଉ ତରକାରୀ କହିଲୁ?
ଚଣା ଶାଗ ଆଉ ପିତା ଶାଗ।
ଇଏ ହେଲା ଚଣା ଶାଗ, ଇଏ ହେଲା ପିତା ଶାଗ, ଆଉ ଇଏ ହେଲା ମାଛ ଭଜା, ଇଏ ହେଲା ପିତା ଭଜା, ଆଉ ଇଏ ହେଲା ଲୁଣ, ଲଙ୍କା, ରସୁଣ ଚକଡ଼ା ଚକଟି ହେଇଛି। ତ ପଖାଳ ଏବେ ଉଠିବ।
ମୋ ବୋଉ କେମିତି?
ଏଇଠି।
ମୋ ହାତଟା ଧରିଥିଲି କଡ଼େଇଟା।
କଣ ହାତ ଧୋଇକି ବସିବନି ସିଏ ଏମିତି। ଆମ ଶାଶୁ ଘର ବ୍ଲାଉଜ ନଥିଲା ତାଙ୍କର, ସେଇଟା ଭିଡ଼ିଓ କରିବା ଇଚ୍ଛା ହବନି। ବ୍ଲାଉଜ ଯିବ ଭାରି। ଚାଲନ୍ତୁ ପଖାଳ ଖାଇବା ଏବେ। ଓ, ଶୀତ ବି ଲାଗୁଛି।
ଗରମ ଖାଉନୁ।
ନା, ପଖାଳ ଖାଇବି, ଗରମ ଖାଇବି। ଭାତ ଟାଣ ଲାଗୁଛି।
ଆହୁରି ଆଜିକା ତାହେଲେ କଣ ତୁ ଚାହା ଖାଇବୁ ନା ନାଇଁ?
ବିଜେପି ହବ। ଏଇଟା କି ଶାଗ କହିଲୁ?
ପିତା ଶାଗ।
ଓ, ସେଇଟା ଚଣା ଶାଗ।
ଚଣା ଶାଗ। ଏଇଟା ଟିକେ ନା ବସି ପିତା ଶାଗ।
ହୁଁ, ବଢିଆ ଲାଗୁଛି, ଟେଷ୍ଟି ଟେଷ୍ଟି ସବୁ ଖାଇବା। ଗରମ ପାଣି ମିଶୁନି ପଖାଳ ଭାତରେ, ଉଷୁମ ଥାନ୍ତା ଖାଇବାକୁ ଭଲ ଲାଗନ୍ତା। କଞ୍ଚା ଲଙ୍କା ନାହିଁ କି? ଶୁଖିଲା ଲଙ୍କା ପକେଇ ଦେଇଛୁ, ବାସ୍ନା ନାହିଁ, କିଛି ନାହିଁ।
ସେ ବଡ଼ ସେଇଟା ବାଧିବ।
ପୁଅ କିନ୍ତୁ ଖାଇପାରୁଛି, ସେଇଟା ବଡ଼ କଥା। କଞ୍ଚା ଲଙ୍କା କାଇଁ?
ତୁ କରି ପକେଇଲୁ, କରିବ ଯାଇଥିଲ ନେଇଛି। ଆଉ ଖାଇପାରିବିନି।
କଣ ଖାଇବି?
ଶାଗ ଖାଇବୁ ନା ନାଇଁ? ସଜନା ଶାଗ ଖାଇଦେଲୁ।
ତ ହେ ସାଙ୍ଗମାନେ, ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି।
ତ ମୁଁ କାଲିଠୁ ଆମ ଘରକୁ ପଳେଇ ଆସିଛି। ଆଉ ଏଠି ମୋ ବୋଉ ଘୁଙ୍ଗୁଡ଼ି ମାରୁଛି, ଘୁଁ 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 ହେଉଛି। ତ ଚାଲନ୍ତୁ, ମୁଁ କିଛି ଡକୁମେଣ୍ଟେସନ୍ କାମରେ ହିଁ ଆସିଛି। ଆଉ ପୁଅ ଏଠି ଦୁଷ୍ଟାମି କରୁଛି, ମୋ ଗୁଗୁ ଏଠି ଦୁଷ୍ଟାମି ହେଉଛି କେକ୍ ଖାଇକି। ରହ ରହ ରହ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ଗୁଗୁ ଦେହ ଟିକେ ଭଲ ଅଛି, ମୋ ଦେହ ବି ଭଲ ଅଛି। କ'ଣ ପେଟ କ'ଣ ହେଉଛି? ତୁ କାହିଁ ସବୁ ଇଆଡ଼ୁ ସିଆଡ଼ୁ ଖାଉଛୁ? କହୁଛି ବିସ୍କୁଟ ଖାଇବୁ, ତୁ ଶୁଣିବାର ନାହିଁ। ମୋ ଚୁଟି ଚୁଟି ଚୁଟି, ଉଠୁ ଉଠୁ। ପେଟ କ'ଣ ହେଉଛି? ହଗି ହବ? ତୁ କାହିଁ ଚକୋଲେଟ୍ ଖାଇବୁନି? ଆଉ ଚକୋଲେଟ୍ ଫକଲେଟ୍ ଖାଉଛୁ, ହଗି ମନା କରୁଛି। ଇଆଡ଼ୁ ସିଆଡ଼ୁ ଏମିତି ଲଗାଉଛି।
ବ୍ଲସ୍।
ତା ମୁଁ କ'ଣ ପାଇଁ ଏମିତି ଛୋଟ ପିଲା ସ୍କିନ୍ କୁ ତମେ ଓଠ ଫୋଟ ଲାଗିବ ତ?
ତୁ କଣ ଭାବୁଛୁ? ଏତେ ସେନ୍ସିଟିଭ ନୁହଁ।
ସେନ୍ସିଟିଭ ନୁହଁ ତୋର ଚୁପ, ମାନେ ଲିପଷ୍ଟିକ୍ ଲଗେଇ ମୁହଁରେ
ଦେଖି।
ସେମାନେ ତ ଭଲ ଲାଗୁଛି, ଭଲ ଲାଗୁଛି, ଲିପଷ୍ଟିକ୍ ଲଗେଇ ଭଲ ଲାଗୁଛି।
ମୁଁ କିଏ କହିଦେଲୁ? ମୁଁ କିଏ? ଟିକେ ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେଲୁ। ହଁ, ଆୟୁଷ୍ମାନ ହବ। ଉଠିଲା।
ତ ଦେଖନ୍ତୁ, ଏଇଠି କେତେ ମାମାଲି ସୁମନକୁ କେମିତି ସଜ କରୁଛି, ସେଇଠି କେମିତି ଦେଖାଉଛି ପିଲାଟା।
ଲିପଷ୍ଟିକ୍ ଲଗେଇବୁ? ଲଗେଇବୁ? ମାଇକିରେ।
ତ ଏଇଟା ହେଲା ଆମର 2 ଦିନର ଭିଡ଼ିଓଟା ଲାଗିକି ଅଛି, ଯେଉଁଟା ଆମ ସାଙ୍ଗ ଝିଅ ସାଙ୍ଗ ଘରକୁ ଯାଉଛୁ। ଗୋଟେ ଥିଲା ମଙ୍ଗଳବାର ଭିଡ଼ିଓ, ଆଉ ଗୋଟେ ପୂର୍ବ ଭିଡ଼ିଓଟା ଥିଲା।
କାହିଁକି ବୋଳାବୋଳି କରୁଛୁ ନା?
ତ ମୁଁ ଇଭିନିଂରେ ମୋ ସାଙ୍ଗ ଘରକୁ ଯିବାର ଅଛି, ତ ତା ଝିଅ ପାଇଁ ମୁଁ ଡ୍ରେସ୍ ଦେଖୁଛି। ତ କେଉଁଟା ବି ମନ ପସନ୍ଦ ହେଉନି, ତ ଟାଇମ୍ ନାହିଁ। ତ ଦେଖି ଦେଖି ଏଇଠୁ ଯେମିତି ଗୋଟେ ଡ୍ରେସ୍ ନେଇକି ପଳେଇବି। ତ ଆଜି ବି ଲେଟ୍ ବି ହେଲାଣି, ମୋ ଏପଟେ କାମ ଥିଲା। ତ ଦେଖି ଦେଖି ନେଇକି ଯିବି ହେରି ଗୋଟେ ଯାହାହେଲେ ଗୋଟେ ଡ୍ରେସ୍।
ହାଫ୍ ପ୍ୟାଣ୍ଟ ଏଇଟା ଗୋଟେ ରହିବ, ଏଇଟା ତାର ଗୋଟେ କଲର୍ ରହିବ, ସେମ୍ ପାଟର୍ନ ଖାଲି।
ତ ଫାଇନାଲି ଆମେ ବାହାରି ପଡ଼ିଲୁ। ଏବେ ଯାଉଛୁ ମୋ ସାଙ୍ଗ ଘରକୁ, ଯେଉଁଟାକି ତା ଝିଅ ଜନ୍ମଦିନ ଆଜି। ତ ଆଜି ମାଇଁ ହେରିକା ସମସ୍ତେ ଯାଉଛୁ, ମାମାଲି, ସୋନାଲି, ମୋ ଗୁଗୁ ଆଉ ମୁଁ। ସାର୍ ବି ନାହାନ୍ତି, ସାର୍ ତ ଯାଇଛନ୍ତି ସୋନପୁର ଟିକେ ତାଙ୍କ କାମରେ। କାମରେ ଯାଇଛନ୍ତି ତ, ବାବା ଯାଇଛନ୍ତି କାମରେ କହିଦୁ। ସେଥିପାଇଁ ମମିର ମୋର ଏକଲା ଯାଉଛୁ।
ମମି ଏକଲା ଯାଉଛି।
ହଁ, ତ ଆଜି ଯୋଉ ବହୁତ ଫାଷ୍ଟରେ ଅଛୁ ଆମେ, ବହୁତ ଜଲ୍ଦିରେ ଅଛୁ କହିଦେ।
ଜଲ୍ଦିରେ ଅଛୁ।
ଆଉ ସେଥିପାଇଁ ଆମେ ଯାଉଛୁ, ବାହାରୁଛୁ, ଯାଉଛୁ ଆମେ ଏବେ ସେଠି କେକ୍ କାଟିଲା ବେଳେ।
ଆମେ ନବା।
ଓକେ ବିଟୁ, ଓକେ ବିଟୁ।
Okay mummy.
Good boy.
Okay mummy.
ତ ଫାଇନାଲି ଆମେ ବାହାରି ପଡ଼ିଲୁ, ଏବେ ଅଛୁ, ଏବେ ରାସ୍ତାରେ ଅଛୁ। କ'ଣ ହେଲା ଏଇଠୁ? ଆମେ ଅଟୋରେ ଯାଉଛୁ। କ'ଣ ହେଲା ଏଇଠୁ? କାହ୍ନା ଅଟୋରେ ଯାଉଛୁ। ଯେଉଁମାନଙ୍କର ବି କିଛି ଯିବାକୁ ଥିବ, ପାସେଞ୍ଜର ଥିବ କି ରିଜର୍ଭ ଯିବାର ଥିବ, ତ କାହ୍ନା ଅଟୋ ଡାକିଦେବ, କାହ୍ନା ଅଟୋ ଭିଏସ୍ଏସ୍ ନଗର। ତ ସେ ସାଙ୍ଗେ ସାଙ୍ଗେ ଆଭେଲେବଲ୍ ହେଇକି।
ଯଦି ନମ୍ବର ଜାଣିନ, ଅଟୋ ପଛପଟେ ନମ୍ବରଟା ଅଛି।
ଏଟା କାହା ଅଟୋ ବାବୁ? କାହା ଅଟୋ? କାହ୍ନା ଅଟୋ। ତ ଯେଉଁମାନେ ଯଦି ବି ଯୋଉ କୁଆଡ଼େ ଯିବାକୁ ଚାହୁଁଥିବେ ତୀର୍ଥସ୍ଥାନକୁ, ତ କାହ୍ନା ଅଟୋକୁ ଫୋନ୍ କରିଦେବ, ତ ସେ କାହ୍ନା ଯାଇକି ସାଙ୍ଗେ ସାଙ୍ଗେ ହାଜର ହେଇଯିବ। ଯଦି ତା ନମ୍ବର ପାଇବାକୁ ଚାହୁଁଛ, ତାହେଲେ ସାଙ୍ଗେ ସାଙ୍ଗେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ତା ଫୋନ୍ ନମ୍ବରଟା ଦେଇଦେବି।
ସେ 24 ଘଣ୍ଟା ସବୁଥିରେ ଅନଲାଇନ।
ଆଭେଲେବୁଲ, ଆଭେଲେବୁଲ। ତ ଏଇ ସୁନ୍ଦରୀ ଦେଖନ୍ତୁ, ଇଏ ତ ଯାଉଛି ସୋନାଲି, ଆଉ ଇଏ ହେଲା ମାମାଲି।
ନାଇଁ, ମୁଁ ଆଡ଼େ ଗଲି।
ସିଏ ମନା କରୁଛି, କାହିଁକି ନା କହୁଛି ଯେହେତୁ ଆମେ ଯାଉଛୁ ଅଟୋରେ, ତ ସେଥିରେ କ'ଣ ହେଲା? ଆମେ ଅଟୋରେ ତ ଯାଉଛୁ, ଅଟୋରେ ଯାଇକି ତାଙ୍କ ଘରେ ପହଞ୍ଚିବୁ, ସେଥିରେ କ'ଣ ହେଲା? ତ ଆମେ ଆଜି ଯାଉଛୁ ମୋ ସାଙ୍ଗ ତା ଝିଅ ଜନ୍ମଦିନ, ଆମେ ସମସ୍ତେ ଯାଉଛୁ। ମୋ ଗୁଗୁ ଯାଉଛି, ମୁଁ ଯାଉଛି, ଆଉ ଏଇ ମ୍ୟାଡାମ, ସାନ ମ୍ୟାଡାମ ଯାଉଛନ୍ତି। ବାବା, ଇଏ କିଏ? ଇଏ କିଏ? ଏଇ ତ ଏଇ କହିଦି, ଇଏ କିଏ? ଇଏ କିଏ? ଇଏ କିଏ?
ଟିକି ମମି।
ଆଇଏ କି ମାମୁଁ, ମିକି ମାମୁଁ।
କିଛି କହିବନି। ଆମେ ଯାଉଛୁ ଏଇନେ ଉପରକୁ। ହ୍ୟାଲୋ ମାମାଲି ମ୍ୟାଡ଼ାମ ଚାଲିକି ଯାଇପାରୁନାହାନ୍ତି ଏତେ।
ନମଃ କ୍ରୀं ଗୁରବେ ଇଦं ନମଃ, କ୍ରୀं ଗୁରବେ ଇଦं ନମଃ। ଓಂ ଭୂର୍ଭୁବସ୍ୱଃ ରତ୍ନଗର୍ଭା ବସୁଧାଦେବ୍ୟై ସ୍ୱାହା ଇଦं ବସୁଧାଦେବ୍ୟై। ଓಂ ନମଃ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା ଇଦं ଗୋପୀନାଥ ଦେବାୟ। ନମୋ ଭଗବତେ ବାସୁଦେବାୟ ବଳଦେବାୟ ସ୍ୱାହା ଇଦं ବଳଦେବାୟ। ବ୍ରହ୍ମରୂପିଣୀ ମା ସୁଭଦ୍ରିକାୟ ସ୍ୱାହା।
ତ ଦେଖନ୍ତୁ, ଇଏ ହେଉଛି ମୋ ସାଙ୍ଗର ଝିଅ, ଯେଉଁଟାକି ଆମେ ତା ଜନ୍ମଦିନ ଆଉ ସେଥିପାଇଁ ଆମେ ସମସ୍ତେ ଆସିଛୁ, ଯେଉଁଟାକି ସେ ଫ୍ରି ହେଇନି କଥା ହେବା ପାଇଁ, ତ ଶୋଇକି ଉଠିଛି, ସେଥିପାଇଁ ଫ୍ରିରେ କଥା ହେଉନି। ଆପଣମାନେ ବି ପୂର୍ବ ଭିଡ଼ିଓରେ ଦେଖିପାରୁଥିବେ କି ସେ ମୋ ସାଙ୍ଗରେ କେମିତି କଥାବାର୍ତ୍ତା ଖେଳ କଥାବାର୍ତ୍ତା କରୁଥିଲା। ଆଉ ଦେଖନ୍ତୁ, ତା ଚେନ୍ ପିନ୍ଧୁଛି, ତା ଆଈ କେମିତି ତାକୁ ଚେନ୍ ପିନ୍ଧାଉଛନ୍ତି। ତ ଏଠି ବହୁତ ସାରା ଲୋକ ଆସିଲେ, ବହୁତ ଭଲ ଲାଗିଲା ମିଶିକି, ତ ମଜାମସ୍ତି ସବୁ ବି କଲେ, ତ ବହୁତ ବଢ଼ିଆ ଲାଗିଲା। ଆଉ ଜନ୍ମଦିନ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଭଗବାନ ଏମିତି ଏଇ କୁନି କୁନି ଛୋଟ ଛୋଟ ମୁହୂର୍ତ୍ତକୁ ଆମକୁ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଇଏ ହେଲା ମୋ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛି ମୋ ସାଙ୍ଗ, ଯେଉଁଟାକି ଆମେ ଭିତରେ ଫ୍ରି ହେଉନଥିଲା କଥା ହେବା ପାଇଁ, ତ ଛାତ ଉପରକୁ ପଳେଇ ଆସିଲୁ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସୋନୁ, ସୋନୁ, ଆସୁନୁ, କ୍ଷୀରି ଖାଇବୁଟି? ଆସୁନୁ, କ୍ଷୀରି ଆଣେ, ଆଣୁନୁ। ମୋ ପାଇଁ ଗୋଟେ। ଏପଟେ ମତେ।
ତ ଫେରିଲା ବାଟରେ ଆମେ ସାଇବାବାଙ୍କ ମନ୍ଦିର ଦେଇକି ଆସିଲୁ। ତ ଭାବିଲୁ କି ଆମେ ମନ୍ଦିର ଟିକେ ଟିକେ ଦର୍ଶନ କରିଦେବୁ ବାବାଙ୍କର। ତ ସେଥିପାଇଁ ଫୁଲ ଆଉ ଦୀପ ପାଇଁ କିଣିଛନ୍ତି, ତ ସେଠି ଆମେ ନେଇକି ଯାଇକି ଦୀପ ଜାଳିବୁ ଆଉ ଦର୍ଶନ କରିକି ଘରକୁ ଫେରିବୁ। ତ ଦେଖନ୍ତୁ।
ଦୀପ ଭିତରେ ଏବେ ଆଲାଉ କରି ଲଗେଇ। ଆମ ସାଥେ ଆମେ ଏଠି ଧର ଧର ଫଟୋ। ଫଟୋ ଉଠଉଛୁ?
କ୍ୟାମେରା ବୁଲୁନି କଣ?
ନାଇଁ, ମୋ କ୍ୟାମେରା ବୁଲୁନି।
ଆସୁଛି ସାଇ ମନ୍ଦିର, ଦେଖନ୍ତୁ, ଆମେ ଯାଉଛୁ।
ଆଗରେ ଦେଖନ୍ତୁ କି
ଲଗେଇଦେଲେ ହବ।
ଏଇଠି ଆଗରେ ଖାଇନ?
ହଁ, ମୁଁ ଟିକେ ଖାଇଛି।
ଏଇଠି ଆଗେ, ଏଇଠି ପାଣି ଟ୍ୟାପଟା। ମାଡ଼ ଖାଇବୁ? ମାଡ଼ ଖାଇବୁ? ଜଲ୍ଦି ପଳେଇ ଆସ।